ପ୍ରାତଃକାଳର ନୀରବତା ଭଙ୍ଗ କଲା ଏକ ପ୍ରଚଣ୍ଡ ଚିତ୍କାର। ଏହା ପରେ ପରେ ହିଁ ଶୁଣାଗଲା, ଚୋର! ଚୋର! ସ୍ୟମନ୍ତକ ଚୋରି ହୋଇଗଲା! ସତ୍ରାଜିତଙ୍କ ପ୍ରାସାଦ ଭିତରେ ପ୍ରତ୍ୟେକ ଲୋକ ଚମକି ଉଠିଲେ। ସେମାନେ ଜାଣିପାରିଲେ ଯେ ଏହି ଚିତ୍କାର ଆସୁଛି ନିଜ ମାଲିକଙ୍କଠାରୁ। ତେଣୁ ଯେଉଁ ସ୍ଥାନରୁ ଚିତ୍କାର ଶବ୍ଦ ଶୁଣାଯାଉଥିଲା, ସମସ୍ତେ ସେହି ସ୍ଥାନକୁ ଦୌଡ଼ିଲେ। ସେତେବେଳେ ସତ୍ୟା ନିଦରୁ ଶୋଇପଡ଼ି ନ ଥିଲେ। ମାତ୍ର ଅଳ୍ପ କେତେ ଘଟିକା ପୂର୍ବରୁ ସେ ଯେଉଁ ଅଦ୍ଭୁତ ଦୃଶ୍ୟ ଦେଖୁଥିଲେ, ସେହି ସମ୍ପର୍କରେ ହିଁ ସେ ଚିନ୍ତା କରୁଥିଲେ। ସେ ଦେଖୁଥିଲେ ଯେ ତାଙ୍କର ପିତା ସତ୍ରାଜିତ୍ ତାଙ୍କର ଦାଦା ପ୍ରସନ୍ନଙ୍କୁ କୌଣସି କାମରେ ବାହାରକୁ ପଠାଉଥିଲେ। ସତ୍ୟା ସଙ୍ଗେ ସଙ୍ଗେ ନିଜ ବିଛଣାରୁ ଡେଇଁ ପଡ଼ିଲେ ଏବଂ ବାରଣ୍ଡାକୁ ଦୌଡ଼ିଗଲେ। ସେ ଦେଖିଲେ ତାଙ୍କର ବାପା ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ପ୍ରବେଶ ଦ୍ୱାର ଆଡ଼କୁ ଦୌଡ଼ୁଥିଲେ। ସେ ବାପାଙ୍କ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ସେ ସ୍ପଷ୍ଟ ଭାବରେ ଜାଣିପାରିଥିଲେ ଯେ ତାଙ୍କର ବାପା ଚୋର ପଛରେ ଦୌଡ଼ୁଥିଲେ। ତାଙ୍କର ଭାଇ ଭଙ୍ଗକର, ବଟପତି ଓ ତପସ୍ୱର ଏବଂ କେତେକ ପ୍ରହରୀ ବାରଣ୍ଡାରେ ଏକତ୍ର ହେଲେ ଏବଂ ତା'ପରେ ସେମାନଙ୍କ ପଛରେ ଦୌଡ଼ିବାରେ ଲାଗିଲେ। ପରିବାରର ଅନ୍ୟମାନେ ମଧ୍ୟ ବାରଣ୍ଡାକୁ ଆସିଲେ। ସ୍ୟମନ୍ତକ ଚୋରି ହୋଇଥିବା ଶୁଣି ସେମାନେ ଅବାକ୍ ହୋଇଯାଇଥିଲେ। ଯେଉଁ ବିପଦ ଆସିବ ବୋଲି ସମସ୍ତେ ଆଶଙ୍କା କରୁଥିଲେ, ପ୍ରକୃତରେ ସେ ବିପଦ ଆସି ପହଞ୍ଚିଲା। କୃଷ୍ଣ ହିଁ ସ୍ୟମନ୍ତକ ଚୋରାଇ ନେଇଥିଲେ। ସତ୍ୟା ନିଜ ବାପାଙ୍କଠାରୁ ଅଳ୍ପ କେଇ ପାଦ ପଛରେ ଥିଲେ। ସେ ଦେଖିଲେ ପ୍ରବେଶଦ୍ୱାର ପାଖରେ ସେ ନଇଁ ପଡ଼ିଲେ, କୌଣସି ଏକ ଦ୍ରବ୍ୟ ତଳେ ପକାଇଦେଲେ ଏବଂ ତଳୁ ଏକ କର୍ଣ୍ଣକୁଣ୍ଡଳ ଉଠାଇନେଲେ। ତା'ପରେ ତାଙ୍କର ବାପା ଚିତ୍କାର କରିଉଠିଲେ, ଇଏ ହେଲା ଚୋରର କୁଣ୍ଡଳ। କାହାର ଏ କୁଣ୍ଡଳ? ସେ କୁଣ୍ଡଳଟିକୁ ଉପରକୁ ଟେକିଧରି ଉଚ୍ଚ ସ୍ୱରରେ ପଚାରିଲେ। ଏହା ଦେଖି ସତ୍ୟା ହତବାକ୍ ହୋଇଗଲେ। ତାଙ୍କର ବାପା କୁଣ୍ଡଳଟି ତଳେ ପକାଇଦେଇ ପୁଣି କ'ଣ ଉଠାଇନେଲେ? ଏହା କ'ଣ ସ୍ୱପ୍ନ ନା ସତ୍ୟ? ବାସ୍ତବିକ ତାଙ୍କ ମନ ଭିତରେ ଏହି ଦ୍ୱନ୍ଦ୍ୱ ଲାଗି ରହିଥିଲା। ସେ ଯାହା ଦେଖିଲେ ତାହା କ'ଣ ସତ୍ୟ? ସବୁ ଲୋକ ଯେତେବେଳେ ସେଠାରେ ପହଞ୍ଚିଗଲେ, ତାଙ୍କର ବାପା ଭୂତ ଲାଗିଲା ପରି ପ୍ରଳାପ କରୁଥିଲେ। ସେ କହୁଥିଲେ, ସେହି ଚୋର କୃଷ୍ଣ ସ୍ୟମନ୍ତକ ଚୋରାଇ ନେଇଛି। ସେ କୃଷ୍ଣଙ୍କୁ ଗାଳି ଦେଇ ତାଙ୍କୁ ଅଭିଶାପ ଦେଉଥିଲେ ଏବଂ ତାକୁ କଠୋର ଦଣ୍ଡ ଦିଆଯିବ ବୋଲି ଧମକ ଦେଉଥିଲେ। ତାଙ୍କ ଚେହେରା ଥିଲା ଭୟପ୍ରଦ। ତାଙ୍କ ମୁଣ୍ଡର ବାଳ ଅଲରା ହୋଇଯାଇଥିଲା ଏବଂ ତାଙ୍କ କ୍ରୋଧାନ୍ୱିତ ମୁଖମଣ୍ଡଳରେ ଅଲରା ଦାଢ଼ି ଉଡ଼ୁଥିବାର ଦେଖାଯାଉଥିଲା। ସ୍ୟମନ୍ତକ ଗଲା, କୃଷ୍ଣ ହିଁ ଏହା ଚୋରାଇ ନେଇଛି ବୋଲି ସେ ଚିତ୍କାର କରୁଥିଲେ। ସତ୍ୟା କହିଲେ, କିନ୍ତୁ ବାପା, ଆପଣ ତ ପୂଜାଘରର ସାମ୍ନାରେ ଶୋଇଥିଲେ। ମୁଁ ମାତ୍ର କେତୋଟି ମୁହୂର୍ତ୍ତ ପାଇଁ ବାହାରକୁ ଚାଲିଯାଇଥିଲି। ଯେତେବେଳେ ମୁଁ ଫେରିଲି, ଦେଖିଲି ଯେ ପୂଜାଘରର କବାଟ ଭଙ୍ଗାଯାଇ ଖୋଲାଯାଇଛି ଏବଂ ସ୍ୟମନ୍ତକ ଅନ୍ତର୍ଦ୍ଧାନ ହୋଇଯାଇଛି। ତା'ପରେ ସେ ଦୁଇ ହାତ ଉପରକୁ ଟେକି ପାଟିକରି ଭଗବାନଙ୍କୁ ଡାକି କହିଲେ, ହେ ପ୍ରଭୁ, ଆଲୋକର ଦେବତା, ତୁମ କିରଣ ସେ ଚୋରଟାକୁ ଜାଳିପୋଡ଼ି ଦେଉ। ସେ ଓ ତା'ର ପରିବାରବର୍ଗ ନର୍କର ଅଗ୍ନିରେ ଜଳିଯାଆନ୍ତୁ। ଭଙ୍ଗକର ନିଜ ପିତାଙ୍କ ଉଆସକୁ ଭିତରକୁ ନେଇଆସି କହିଲେ, ବାପା, ଆପଣ କ'ଣ ଚୋରକୁ ନିଜେ ଦେଖିଛନ୍ତି? ସତ୍ରାଜିତ୍ କହିଲେ, ମୁଁ ଯେତେବେଳେ କୋଠରୀ ଭିତରକୁ ଫେରିଆସିଲି, ଦେଖିଲି ଝାପ୍ସା ଅନ୍ଧାର ଅଛି। ସେତିକିବେଳେ କେହି ଜଣେ ଦୌଡ଼ି ପଳାଇ ଯାଉଥିବାର ଦେଖିଥିଲି। ମୁଁ ଭାବିଲି ସେ ହୁଏତ କେହି ଚାକରବାକର ହୋଇଥିବ। ମୁଁ ଯେତେବେଳେ ଦେଖିଲି ଯେ ସ୍ୟମନ୍ତକ ଚୋରି ହୋଇଯାଇଛି, ହଠାତ୍ ମୋ ମୁହଁରୁ ଏକ ଚିତ୍କାର ଉଠୁଥିଲା। ତା'ପରେ ମୁଁ ବାରଣ୍ଡାକୁ ଆସି ଦେଖିଲି ଯେ ଚୋରଟା ମନ୍ଦିର ହତାର ପ୍ରବେଶଦ୍ୱାର ଆଡ଼କୁ ଦୌଡ଼ୁଛି। ଅବଶ୍ୟ ମୁଁ ତା'ର ମୁହଁ ଦେଖିପାରି ନଥିଲି, କିନ୍ତୁ ସେ ନିଶ୍ଚୟ କୃଷ୍ଣ ହୋଇଥିବ। ଏହି କୁଣ୍ଡଳଟି କୃଷ୍ଣର, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଟିକିଏ ନୀରବ ରହି ସତ୍ରାଜିତ୍ ପାଟିକଲେ, ଯାଦବମାନେ ଯଦି ମୋତେ ମୋର ସ୍ୟମନ୍ତକ ଫେରାଇ ନ ଦିଅନ୍ତି, ତେବେ ପ୍ରତ୍ୟେକ ଯାଦବକୁ ମୁଁ ଧ୍ୱଂସ କରିଦେବି। ଏହାପରେ ଭଙ୍ଗକର ଆଡ଼କୁ ଲକ୍ଷ୍ୟ କରି ସେ କହିଲେ, ତୁ କାହିଁକି ମୋ ଆଡ଼କୁ ବୋକାଙ୍କ ପରି ଚାହିଁ ରହିଛୁ? ଯା, ବଡ଼ ରଥକୁ ପ୍ରସ୍ତୁତ କର, ଶଙ୍ଖ ଧ୍ୱନି କର, ଶତାଧନକୁ ଖବର ଦେ, ସେ ନିଜେ ରଥ ସହ ଏଠି ପହଞ୍ଚିଯାଉ। ତୁ ନିଜ ରଥ ମଧ୍ୟ ପ୍ରସ୍ତୁତ କରିନେ। ଅବିଳମ୍ବେ ଆମ ମହାରଥୀମାନଙ୍କୁ ଡାକି ଆଣ। ଏହାପରେ ସେ ପ୍ରହରୀମାନଙ୍କୁ ଲକ୍ଷ୍ୟ କରି କହିଲେ, ତମେଗୁଡ଼ା ସବୁ ବୋକା। ମୋର ସ୍ୟମନ୍ତକ ଯଦି ନ ମିଳେ, ମୁଁ ତୁମମାନଙ୍କର ମୁଣ୍ଡକାଟ କରିବି। ଯାଅ, ମୋର ରଥକୁ ପ୍ରସ୍ତୁତ କର। ଚୋରର ପିଛା କରିବି, ତ୍ରିଭୁବନର ଶେଷ ପର୍ଯ୍ୟନ୍ତ। ଭଙ୍ଗକର ନିଜ ପିତାଙ୍କୁ କିଞ୍ଚିତ୍ ଶାନ୍ତ କରାଇଥିଲେ। ବାହାରକୁ ଯିବା ଆଗରୁ ସେ ସ୍ନାନାଦି ନିତ୍ୟକର୍ମ ସାରିନିଅନ୍ତୁ ବୋଲି ତାଙ୍କୁ ଅନୁରୋଧ କରିଥିଲେ। ସତ୍ରାଜିତ୍ ଯେପରି ହିଂସ୍ର ଭାବରେ ଚିତ୍କାର କରିଥିଲେ, ତାହା ତାଙ୍କ ପରିବାରର ଅନ୍ୟମାନଙ୍କୁ ଓ ଚାକରମାନଙ୍କୁ ମଧ୍ୟ ପ୍ରଭାବିତ କରିଥିଲା। ସେମାନେ ଉନ୍ମାଦଙ୍କ ଭଳି ପ୍ରାସାଦ ଭିତରେ ଓ ବାହାରେ ବୁଲି ଚୋରକୁ ଖୋଜିବା ଓ ତା'ର କୌଣସି ଜିନିଷ ପାଇବା ପାଇଁ କିମ୍ବା ତା'ର ପଦଚିହ୍ନ ଦେଖିବା ପାଇଁ ଚେଷ୍ଟା କରୁଥିଲେ। ସତ୍ରାଜିତ୍ ନିତ୍ୟକର୍ମ ଶେଷ କରିବା ପରେ ପୁଣି ଚିତ୍କାର କରିଉଠିଲେ, ମୋର ରଥ ଓ ଚାରି ଘୋଡ଼ାକୁ ଶୀଘ୍ର ନେଇ ଆସ। ଏପରି ସ୍ଥଳେ ଏକମାତ୍ର ସତ୍ୟା ହିଁ ଭ୍ରମରେ ପଡ଼ିଥିଲେ।
ତାଙ୍କ ମନରେ ଥିଲା ସନ୍ଦେହ। ସେ ନିଜେ ନିଜକୁ ପଚାରିଥିଲେ, ଉଷାକାଳରେ ମାତ୍ର ଅଳ୍ପ କେତେ ଘଟିକା ପୂର୍ବରୁ ବାପା ପ୍ରସେନଦାଦାଙ୍କୁ କେଉଁଠିକୁ ଏଭଳି ଗୋପନରେ ପଠାଉଥିଲେ? କେଉଁ କାରଣ ପାଇଁ ସେ ଏହା କରୁଥିଲେ? ଯେଉଁ କୃଷ୍ଣ ଜଣେ ମହାନ ବୀର ଏବଂ ଧର୍ମର ରକ୍ଷାକର୍ତ୍ତା, ସେ କ'ଣ ଜଣେ ସାମାନ୍ୟ ଚୋର ଭଳି ସ୍ୟମନ୍ତକ ମଣି ଚୋରି କରିବେ? ସେହି କୁଣ୍ଡଳ କ'ଣ ପ୍ରକୃତରେ କୃଷ୍ଣଙ୍କର? ମୋର ବାପା ନିଜେ କୁଣ୍ଡଳଟି ତଳେ ପକାଇଦେଇ ପୁଣି ଉଠାଇ ନେଲେ ବୋଲି ମୋର ଯେଉଁ ଧାରଣା ହୋଇଛି ତାହା କ'ଣ ସତ, ନା ତାହା ଏକ ସ୍ୱପ୍ନ ମାତ୍ର? ସତ୍ୟା ନିଜ ପିତାଙ୍କୁ ଭଲ ପାଉଥିଲେ। ବିନା କାରଣରେ ସେ କୃଷ୍ଣଙ୍କୁ ଚୋରି ପାଇଁ ଧରିବେ ବୋଲି ତାଙ୍କର ବିଶ୍ୱାସ ହେଉନଥିଲା। ଏହା ସଙ୍ଗେ ସଙ୍ଗେ ସେ ଜାଣିଥିଲେ ଯେ ତାଙ୍କର ପିତା କେଡ଼େ ଚତୁର। ତାଙ୍କର ପିତା ଯେଉଁ ଲୋକମାନଙ୍କ କଥା କହିଥିଲେ ସେଥି ସହିତ କୃଷ୍ଣଙ୍କ ଚରିତ୍ରର ସାମଞ୍ଜସ୍ୟ ଅଛି ବୋଲି ସେ ବିଶ୍ୱାସ କରିପାରୁନଥିଲେ। ବାରମ୍ବାର ସେହି ଗୋଟିଏ ସନ୍ଦେହ ତାଙ୍କର ମନକୁ ବ୍ୟଥିତ କରୁଥିଲା। ଯେଉଁ କୃଷ୍ଣ ଜଣେ ମହାନ ବୀର, ସାମ୍ରାଜ୍ୟର ନିର୍ଣ୍ଣାୟକ ଏବଂ ଧର୍ମର ରକ୍ଷାକର୍ତ୍ତା ଏବଂ ସେ ମାତ୍ର ଦିନକ ଆଗରୁ ତାଙ୍କର ଚରମ ଆତ୍ମସଂଯମର ପରିଚୟ ଦେଇଥିଲେ, ସେ କ'ଣ ଏଭଳି ଏକ ଚୋରି କରିଥିବେ? ତେବେ ଘରର ଅନ୍ୟ କାହାକୁ ସେ ନିଜର ଏହି ସନ୍ଦେହ ବିଷୟରେ ଜଣାଇପାରି ନଥିଲେ। କାରଣ ପ୍ରତ୍ୟେକ ଲୋକ ବିଶ୍ୱାସ କରୁଥିଲେ ଯେ କୃଷ୍ଣ ହିଁ ସ୍ୟମନ୍ତକ ଚୋରାଇ ନେଇଛନ୍ତି ଏବଂ ଦୌଡ଼ି ପଳାଇ ଯାଉ ଯାଉ ନିଜ କୁଣ୍ଡଳଟି ପକାଇ ଦେଇ ଯାଇଛନ୍ତି। ସତ୍ରାଜିତଙ୍କ ରଥ ପ୍ରସ୍ତୁତ ହୋଇଗଲା। ଅତିରଥୀଗଣ ଭଙ୍ଗକର ଓ ଶତଧନ୍ୱା ନିଜ ନିଜ ରଥରେ ପ୍ରସ୍ତୁତ ହୋଇଥିଲେ। ଅନ୍ୟ ଯେଉଁ ମହାରଥୀମାନଙ୍କୁ ଡାକରା ଯାଇଥିଲା ସେମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ତରବାରୀ, ଧନୁ ଓ ଶର ସହ ସମସ୍ତେ ଥିଲେ ପ୍ରସ୍ତୁତ। କୃଷ୍ଣ କିପରି ସ୍ୟମନ୍ତକ ଚୋରି କରିଛନ୍ତି ସତ୍ରାଜିତ ସେମାନଙ୍କୁ ପୁଣି ଥରେ ବତାଇଦେଲେ। ସତ୍ରାଜିତ ନିଜ ରଥକୁ ଯାଉଥିବା ବେଳେ ଭଙ୍ଗକର ତାଙ୍କୁ ପ୍ରଣାମ କଲେ ଏବଂ ତାପରେ ଉଠି ହାତ ଯୋଡ଼ି ଠିଆ ହେଲେ। ସେ ନିଜ ପିତାଙ୍କୁ ନିବେଦନ କରି କହିଲେ, ବାପା, ଯୁଦ୍ଧ ରଥରେ ଚଢ଼ି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ରାଜାଙ୍କ ପାଖକୁ ଯିବା କ'ଣ ଉଚିତ ହେବ? ସତ୍ରାଜିତ କଟମଟ କରି ନିଜ ପୁତ୍ର ଆଡ଼କୁ ଚାହିଁଲେ। ସେ ଦୃଢ଼ ଭାବରେ କହିଲେ, ଏହା ଦେବଦ୍ରୋହ। ଭଗବାନ ସୂର୍ଯ୍ୟ ମୋତେ ସ୍ୟମନ୍ତକ ମଣି ଦେଇଥିଲେ। ଏହାକୁ କୃଷ୍ଣ ଯଦି ମୋତେ ଫେରାଇ ନ ଦିଏ ତେବେ ମୁଁ ମୋର ନିଜ ହାତରେ ତାକୁ ଧ୍ୱଂସ କରିବି। ଭଙ୍ଗକର ପୁଣି ବିନୀତ ଭାବରେ କହିଲେ, ବାପା, ଆପଣ ପୁଣି ଟିକିଏ ବିଷୟ ବିଚାର କରନ୍ତୁ। ଏହାର ପରିଣାମରେ ଘୋର ସଂଘର୍ଷ ସୃଷ୍ଟି ହୋଇପାରେ। କୃଷ୍ଣ ତ ମହାପରାକ୍ରମୀ। ସତ୍ରାଜିତ ଦୀର୍ଘ ନିଶ୍ୱାସ ପକାଇ କହିଲେ, କାପୁରୁଷ, ଯିଏ ମୋ ପଥରୋଧ କରିବ, ଦରକାର ହେଲେ ମୁଁ ସେ ସମସ୍ତଙ୍କୁ ହତ୍ୟା କରିବି। ସାରା ଦ୍ୱାରକାକୁ ମୁଁ ଦୋହଲାଇ ଦେବି। ତାପରେ ସେ ତିରସ୍କାର କରି କହିଲେ, ମୋ ନିଜ ପୁଅର ହୃଦୟ ଯେ ସ୍ତ୍ରୀଲୋକ ଭଳି ନରମ, ଏହା ମୁଁ କେବେହେଲେ ଭାବି ନଥିଲି। ଯା, ନିଜ ରଥରେ ବସ ଏବଂ ମୋ ସାଙ୍ଗରେ ଚାଲ। ସତ୍ରାଜିତ ନିଜ ରଥ ଉପରେ ବସିଲେ। ଅନ୍ୟମାନେ ମଧ୍ୟ ନିଜ ନିଜ ରଥ ଉପରେ ବସିଲେ। ଅନେକ ପ୍ରହରୀ ପାଦରେ ଚାଲି ତାଙ୍କ ସହିତ ଠିଆ ହେଲେ। ଯାଉ ଯାଉ ବାଟରେ ସେମାନେ ଚିତ୍କାର କରି ଜଣାଇଦେଲେ ଯେ ଯାଦବମାନଙ୍କ ପାଇଁ ମୋର ଘୋର ଦୁର୍ଦ୍ଦିନ ଦେଖାଦେଇଛି। କୃଷ୍ଣ ହିଁ ସ୍ୟମନ୍ତକ ମଣିକୁ ଚୋରାଇ ନେଇଛନ୍ତି। ଯୁଦ୍ଧ ରଥର ଏହି ଶୋଭାଯାତ୍ରା ଘର୍ଘର ଶବ୍ଦ ସହକାରେ ନଗର ମଧ୍ୟରେ ଯାତ୍ରା କଲା। ରାଜପ୍ରାସାଦ ସମ୍ମୁଖସ୍ଥ ଚୌକଠାରେ ଏହି ଶୋଭାଯାତ୍ରା ରହିଗଲା। ସେଠାରେ ଇତିପୂର୍ବରୁ ଅନେକ ଲୋକ ଏକତ୍ର ହୋଇଥିଲେ। ସତ୍ରାଜିତ ରାଜପ୍ରାସାଦ ନିକଟରେ ପହଞ୍ଚିଲା ବେଳକୁ ରାଜା ଉଗ୍ରସେନ ବିଶ୍ରାମ କରୁଥିଲେ। ତାଙ୍କ ସ୍ୱାସ୍ଥ୍ୟ ବିଶେଷ ଦୁର୍ବଳ ହୋଇପଡ଼ିଥିଲା। ରାଜସଭା ଚାଲୁନଥିବା ସମୟରେ ସେ ପ୍ରତିଦିନ ସକାଳେ ନିତ୍ୟକର୍ମ ଶେଷ କରି ଖାଇବା ସମୟର ପୂର୍ବରୁ ନିଜ ବିଛଣାରେ ଶୋଇ ବିଶ୍ରାମ କରୁଥିଲେ। ସତ୍ରାଜିତଙ୍କ ନିର୍ଦ୍ଦେଶ ଅନୁସାରେ ଉଦ୍ଧବଙ୍କ ଭାଇ ଏବଂ ରାଜା ଉଗ୍ରସେନଙ୍କ ନାତି ସହବତ ତାଙ୍କ ଆଗମନର ସୂଚନା ଦେବାକୁ ଭିତରକୁ ଗଲେ। ବୃହଦ୍ବଳ ଉଗ୍ରସେନଙ୍କ ଝିଅର ପୃଷ୍ଠ ହିଁ ସମ୍ବଳିତ ଓ ଅତିରଥୀମାନଙ୍କୁ ଡକାଇଲେ। ସାକ୍ଷାତକାର କକ୍ଷକୁ ଯିବା ପାଇଁ ତାଙ୍କର ରହି ହେଲେ ଏବଂ ସେତେବେଳେ ଉଗ୍ରସେନଙ୍କ ପ୍ରାସାଦରେ ହିଁ ରହୁଥିଲେ। ରାଜା ନିଜ ଶୋଇବା ଘରକୁ ହିଁ ସତ୍ରାଜିତ ଅତିଥିମାନଙ୍କୁ ଡକାଇଲେ। ସାକ୍ଷାତକାର କକ୍ଷକୁ ଯିବା ପାଇଁ ତାଙ୍କର ଇଚ୍ଛା ନଥିଲା। ସତ୍ରାଜିତ ନିଜ ପୁତ୍ର ଭଙ୍ଗକର ଓ ଶତଧନ୍ୱାଙ୍କ ସହିତ ରାଜାଙ୍କ ସାକ୍ଷାତ ପାଇଁ ଶୋଇବା ଘରକୁ ଆସିଲେ। ସେମାନେ କେବଳ ତରବାରୀ ନୁହେଁ, ଧନୁ ଶରରେ ମଧ୍ୟ ସୁସଜ୍ଜିତ ହୋଇଥିଲେ। ଏହା ଥିଲା ସୌଜନ୍ୟ ବିରୋଧୀ। ନିୟମ ଅନୁସାରେ କୌଣସି ବ୍ୟକ୍ତି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ରାଜାଙ୍କ ସମକ୍ଷକୁ ଆସିପାରିବ ନାହିଁ। ଏ ପର୍ଯ୍ୟନ୍ତ ବି ସତ୍ରାଜିତ ନିଜକୁ ସଂଯମରେ ରଖିପାରି ନଥିଲେ। ରାଜାଙ୍କୁ ସମ୍ମାନ ପ୍ରଦର୍ଶନ ନ କରି ସେ ଚିତ୍କାର କରି ଉଠିଲେ, ମୋର ସ୍ୟମନ୍ତକ ମଣିକୁ ଚୋର କୃଷ୍ଣ ଚୋରାଇ ନେଉଛି। ମୁଁ ଆପଣଙ୍କୁ ଏହା ହିଁ ଜଣାଇବାକୁ ଆସିଛି ଯେ ଯଦି କୃଷ୍ଣ ଅବିଳମ୍ବେ ଏହି ମଣିକୁ ମୋତେ ନ ଫେରାଏ ତେବେ ମୁଁ ତାକୁ ହତ୍ୟା କରିବି। ଏ କ୍ଷେତ୍ରରେ ଯେଉଁମାନେ ମୋର ପଥରୋଧ କରିବେ ମୁଁ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ବଧ କରିବି। ସତ୍ରାଜିତ ଯେପରି ଅସମ୍ମାନ ପ୍ରଦର୍ଶନ କଲେ ସେଥିରେ ରାଜା ଉଗ୍ରସେନ ବିସ୍ମିତ ହୋଇଥିଲେ। ଏହା ସତ୍ତ୍ୱେ ସେ କହିଲେ, ମହାନ ସତ୍ରାଜିତ, ଆସନ ଗ୍ରହଣ କରନ୍ତୁ। ଅତିରଥ ଭଙ୍ଗକର ଶତଧନ୍ୱାଙ୍କୁ ଲକ୍ଷ୍ୟ କରି ରାଜା କହିଲେ, ଆପଣମାନେ ମଧ୍ୟ ବସନ୍ତୁ। ଆପଣମାନେ ଶାନ୍ତ ହୋଇଯାଆନ୍ତୁ। ପ୍ରକୃତରେ ଘଟଣା କ'ଣ ମୋତେ କହନ୍ତୁ। ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କ କଥା ବୁଝିପାରି ନାହିଁ। ବହୁ କଷ୍ଟରେ ସତ୍ରାଜିତଙ୍କୁ ଆସନ ଗ୍ରହଣ କରିବା ପାଇଁ ରାଜା ରାଜି କରାଇଲେ।
ସେ ବସିପଡ଼ିଲେ ସତ, କିନ୍ତୁ ଉତ୍ତେଜନାରେ ତାଙ୍କ ହାତ ଥରି ଯାଉଥିଲା ଏବଂ ଆଖି ନାଚି ଯାଉଥିଲା। ଶତ୍ରୁଜିତ୍ ନିଜ କଥାଟା ଶୁଣାଇଲେ। ତା'ପରେ ଟିକିଏ ନୀରବ ରହି କହିଲେ, କୃଷ୍ଣ ହିଁ ମୋର ସ୍ୟମନ୍ତକ ଚୋରି କରିଛନ୍ତି। ସେ ମୋତେ କହିଥିଲେ ଯେ ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସେ ସ୍ୟମନ୍ତକ ନେଇଯିବେ। ଏତିକି କହି ଶତ୍ରୁଜିତ୍ ପୁଣି ନୀରବ ହୋଇଗଲେ। ଟିକିଏ ନିଃଶ୍ୱାସ ନେବା ପରେ ସେ ପୁଣି କହିଲେ, ସ୍ୟମନ୍ତକ ମଣିକୁ ମୋତେ ଫେରାଇ ଦେବାପାଇଁ ଆପଣ ତାଙ୍କୁ ଆଦେଶ ଦିଅନ୍ତୁ। ଏହାହିଁ ମୁଁ ଚାହେଁ। ତା' ନ ହେଲେ କରିବୁ। ତା' ନ ହେଲେ ମୁଁ ଓ ମୋର ବନ୍ଧୁମାନେ ଏଥିପାଇଁ ସଂଗ୍ରାମ କରିବୁ। ପରିଣାମରେ ଭୟଙ୍କର ଯୁଦ୍ଧ ଲାଗିଯାଇପାରେ। ଆମେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିବୁ। ଶତ୍ରୁଜିତ୍ ନିଜ କଥା କହି ସାରିଲା ବେଳକୁ ବୃହଦ୍ବଳ ଫେରିଆସିଥିଲେ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓ କୃଷ୍ଣଙ୍କୁ ଡାକି ଆଣିବାକୁ ତାଙ୍କୁ ପଠାଯାଇଥିଲା। ସେ ବସୁଦେବ ଓ ସାତ୍ୟକୀଙ୍କୁ ସାଙ୍ଗରେ ନେଇ ପହଞ୍ଚିଲେ। ଏହା ପରେ ପରେ ଯୁଯୁଧାନ ସାତ୍ୟକୀ ମଧ୍ୟ ଆସି ପହଞ୍ଚିଲେ। ରାଜାଙ୍କ ନିର୍ଦ୍ଦେଶକ୍ରମେ ବସୁଦେବ ଓ ସାତ୍ୟକୀ ତାଙ୍କ ସହିତ ପଲଙ୍କ ଉପରେ ବସିପଡ଼ିଲେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଲକ୍ଷ୍ୟ କରି ରାଜା ଉଗ୍ରସେନ କହିଲେ, ଶତ୍ରୁଜିତ୍ କହୁଛନ୍ତି ଯେ ଆଜି ସକାଳେ ତାଙ୍କ ପୂଜାଘରୁ ସ୍ୟମନ୍ତକ ମଣି ଚୋରି ହୋଇଯାଇଛି। ଏହାପରେ ସମଗ୍ର କାହାଣୀଟି ବର୍ଣ୍ଣନା କରିବାକୁ ସେ ଶତ୍ରୁଜିତଙ୍କୁ କହିଲେ ଏବଂ କୃଷ୍ଣଙ୍କୁ ଡାକି ଆଣିବାକୁ ବୃହଦ୍ବଳଙ୍କୁ ପଠାଇଲେ। ଶତ୍ରୁଜିତ୍ ସମଗ୍ର କାହାଣୀଟି ବର୍ଣ୍ଣନା କରିବା ପରେ ସାତ୍ୟକୀ କଠୋର ଶବ୍ଦରେ କହିଲେ, ନିଘ୍ନସୁତ! ଆପଣ ଯାହାସବୁ କହିଲେ ତହିଁରୁ ମୁଁ ଗୋଟିଏ ଶବ୍ଦ ସୁଦ୍ଧା ବିଶ୍ୱାସ କରୁନାହିଁ। ଆପଣଙ୍କ ସ୍ୟମନ୍ତକ ଚୋରି କରିବା ଭଳି ଏକ ନୀଚ କାର୍ଯ୍ୟ କୃଷ୍ଣ କଦାପି କରିବେ ନାହିଁ। ଗତକାଲି ଆମ୍ଭେମାନେ ଏହି ମଣିକୁ ଆପଣଙ୍କଠାରୁ ଛଡ଼ାଇ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ, କିନ୍ତୁ ସେ ଆମକୁ ଏଥିରୁ ନିବୃତ୍ତ କରିଥିଲେ। ତା'ହେଲେ ମୁଁ କ'ଣ ମିଥ୍ୟାବାଦୀ? ଶତ୍ରୁଜିତ୍ ରାଗିଯାଇ ପାଟି କରିଉଠିଲେ। ଆପଣ କ'ଣ ଏହି କଥା ମୋତେ ଶୁଣାଇବାକୁ ଚାହାନ୍ତି, ବୃଷ୍ଟିସୁତ? ମୂଳରୁ ଆପଣ ବରାବର ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଆପଣ ବରାବର ମୋତେ ଅପମାନିତ କରିବାକୁ ଚେଷ୍ଟା କରିଛନ୍ତି। ମୋର ଧୈର୍ଯ୍ୟ ବର୍ତ୍ତମାନ ଶେଷ ସୀମାରେ ପହଞ୍ଚିଛି। ସାତ୍ୟକୀ କଟମଟ କରି ଚାହିଁଥିଲେ ଶତ୍ରୁଜିତଙ୍କ ଆଡ଼କୁ। ସେ କହିଲେ, ଶତ୍ରୁଜିତ୍! ଆପଣ ମୋ ବିଷୟରେ କ'ଣ ଭାବୁଛନ୍ତି ବା କ'ଣ କରିବାକୁ ଯାଉଛନ୍ତି ସେ ସମ୍ପର୍କରେ ମୁଁ ଆଦୌ ଚିନ୍ତା କରୁନାହିଁ। କିନ୍ତୁ କୃଷ୍ଣ ଯେତେବେଳେ ଗୋଟିଏ ବାଳକ ରୂପେ ମଥୁରା ଆସିଥିଲେ, ସେହି ଦିନଠାରୁ ମୁଁ ତାଙ୍କୁ ଜାଣେ। କୃଷ୍ଣ ହିଁ ଧର୍ମର ପ୍ରତୀକ। ସେ ଆପଣଙ୍କ ସ୍ୟମନ୍ତକ ମଣି ଚୋରି କରିଛନ୍ତି, ଏହା ମୁଁ କଦାପି ବିଶ୍ୱାସ କରି ନ ପାରେ। ଶତ୍ରୁଜିତ୍ କ୍ରୋଧାନ୍ୱିତ ହୋଇ ନିଜ ଆସନ ଛାଡ଼ି ଠିଆ ହୋଇଗଲେ। ଗର୍ଜି ଗର୍ଜି ସେ କହିଲେ, ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଏହାହିଁ ମତ, ତା'ହେଲେ ମୁଁ ନିଜ ଉପାୟରେ ହିଁ ନ୍ୟାୟଲାଭ କରିବି। ମୁଁ ବର୍ତ୍ତମାନ କୃଷ୍ଣଙ୍କ ପ୍ରାସାଦକୁ ଯାଉଛି। ଯଦି ଆବଶ୍ୟକ ହୁଏ, ତେବେ କୃଷ୍ଣଙ୍କ ସମେତ ତାଙ୍କ ପ୍ରାସାଦକୁ ନିଆଁରେ ପୋଡ଼ି ଛାରଖାର କରିଦେବି। କୃଷ୍ଣ ସ୍ୟମନ୍ତକ ମଣି ଚୋରାଇ ନେଇଛନ୍ତି ଏବଂ ଶତ୍ରୁଜିତ୍ ଓ ତାଙ୍କ ବନ୍ଧୁମାନେ ଯୁଦ୍ଧରଥରେ ରାଜାଙ୍କ ଉଆସକୁ ଆସିଛନ୍ତି ବୋଲି ଶୁଣି ଅନେକ ଲୋକ ଇତିମଧ୍ୟରେ ରାଜପ୍ରାସାଦର ପ୍ରାଙ୍ଗଣରେ ଏକତ୍ର ହୋଇଯାଇଥିଲେ। କୃଷ୍ଣ ଯେତେବେଳେ ଏହି ପ୍ରାଙ୍ଗଣ ମଧ୍ୟକୁ ଆସିଲେ, ଶତ୍ରୁଜିତଙ୍କ କେତେକ ସମର୍ଥକ ଚିତ୍କାର କଲେ, ଚୋର! ଚୋର! କୃଷ୍ଣଙ୍କ ଉପରେ ଏଭଳି ଗାଳି ବର୍ଷଣରେ କ୍ରୋଧାନ୍ୱିତ ହୋଇ କେତେକ ଲୋକ ଉଚ୍ଚସ୍ୱରରେ ପ୍ରତିବାଦ କରିଥିଲେ। ଫଳରେ ଉଭୟ ଦଳ ମଧ୍ୟରେ ସଂଘର୍ଷ ଲାଗିଯାଇଥିଲା। ପ୍ରାଙ୍ଗଣ ମଧ୍ୟକୁ କ୍ରମେ ଅଧିକରୁ ଅଧିକ ଯାଦବ ଆସିବାରୁ ଚିତ୍କାର ବୃଦ୍ଧି ପାଇଲା। ଉଭୟ ଦଳ ପରସ୍ପରକୁ ଆହ୍ୱାନ ଦେବାକୁ ଲାଗିଲେ। କୃଷ୍ଣ ରାଜାଙ୍କ ଶୋଇବା ଘରକୁ ପଶିଗଲେ। ତାଙ୍କ ବାପା ବସୁଦେବ ଓ ସାତ୍ୟକୀଙ୍କୁ କଡ଼ରେ ବସାଇ ରାଜା ନିଜ ବିଛଣାରେ ବସିଥିଲେ। ସେମାନେ ଏମିତି ବସିଥିବାର ଦେଖି କୃଷ୍ଣ ବିସ୍ମିତ ହୋଇଯାଇଥିଲେ। ସମ୍ମୁଖରେ ଠିଆ ହୋଇଥିଲେ ଶତ୍ରୁଜିତ୍। ଶତ୍ରୁଜିତଙ୍କ ଦୁଇ କଡ଼ରେ ଠିଆ ହୋଇଥିଲେ ଭଙ୍ଗକର ଓ ଶତଧନ୍ୱା। ସେ କକ୍ଷ ଭିତରକୁ ପ୍ରବେଶ କରିବା ମାତ୍ରେ ଶତ୍ରୁଜିତ୍ ଚିତ୍କାର କରିଉଠିଲେ, ହେଇ ଦେଖ, ଚୋର ଆସିଗଲା। ଚୋର? ମୁଁ କ'ଣ ଚୋରାଇଛି? କୃଷ୍ଣ ପଚାରିଲେ। ତମେ ଆଜି ସକାଳେ ମୋ ପୂଜାଘର ଭିତରୁ ସ୍ୟମନ୍ତକ ମଣିକୁ ଚୋରାଇ ନେଇଛ। ଶତ୍ରୁଜିତ୍ ପାଟିକରି କହିଲେ, କ'ଣ ହେଲା? ଆଜି ସକାଳେ ମୁଁ ସ୍ୟମନ୍ତକ ଚୋରି କରିଛି? କୃଷ୍ଣ ପଚାରିଲେ। ହଁ, ହଁ, ଆଜି ସକାଳେ। କେତୋଟି ମୁହୂର୍ତ୍ତ ପାଇଁ ମୁଁ ଯେତେବେଳେ ଘର ଛାଡ଼ି ଚାଲିଗଲି, ତୁମେ କବାଟ ଭାଙ୍ଗି ପୂଜାଘରକୁ ପଶିଗଲ ଏବଂ ମୋର ସ୍ୟମନ୍ତକ ମଣିକୁ ଚୋରାଇ ନେଲ। ମୁଁ ଫେରି ଦେଖିଲି ଯେ ତୁମେ ଦୌଡ଼ି ପଳାଇ ଯାଉଛ, ଶତ୍ରୁଜିତ୍ କହିଲେ। କୃଷ୍ଣ ପଚାରିଲେ, ତା'ହେଲେ ତୁମେ କ'ଣ ଏହାହିଁ ବିଶ୍ୱାସ କରିବାକୁ ଚାହଁ ଯେ ଜଣେ ସାଧାରଣ ଚୋର ଭଳି ମୁଁ ତୁମ ପୂଜାଘର କବାଟ ଭାଙ୍ଗି ସ୍ୟମନ୍ତକ ମଣି ଚୋରାଇ ନେଲି? କୃଷ୍ଣ ଅବିଚଳିତ ଭାବରେ ହସି ହସି ଏହା ପଚାରିଥିଲେ। ସେ ପୁଣି କହିଲେ, ତୁମେ ତ ମୋତେ ଦୌଡ଼ି ପଳାଇ ଯାଉଥିବାର ଦେଖିଥିବ। ମୋତେ ଧରିଲ ନାହିଁ କାହିଁକି? ତୁମେ ମୋଠାରୁ 100 ପାଦ ଆଗରେ ଥିଲ। ତେଣୁ ତୁମକୁ ମୁଁ ଧରିପାରି ନ ଥିଲି, ଶତ୍ରୁଜିତ୍ ଉତ୍ତର ଦେଲେ। ମୋତେ ତୁମେ ଚିହ୍ନି ପାରିଥିଲ ତ? କୃଷ୍ଣ ପଚାରିଲେ। ଶତ୍ରୁଜିତ୍ ମୁଣ୍ଡ ଟୁଙ୍ଗାରି କହିଥିଲେ, ହଁ, ମୁଁ ଯଦି ପଳାଇ ଯାଉଥିଲି, ତେବେ ତୁମେ ତ ମୋର ମୁହଁ ଦେଖିପାରି ନ ଥିବ, କୃଷ୍ଣ କହିଲେ। ପ୍ରତ୍ୟୁତ୍ତର ଦେଇ ଶତ୍ରୁଜିତ୍ କହିଲେ, ସ୍ୟମନ୍ତକ ମଣି ଆଉ କିଏ ଚୋରି କରିପାରିବ? ତୁମେ ସୂର୍ଯ୍ୟାସ୍ତ ପୂର୍ବରୁ ସ୍ୟମନ୍ତକ ମଣି ମୋଠାରୁ ନେଇଯିବ ବୋଲି ତୁମେ ଏହାକୁ ଚୋରାଇ ନେଲ। ଏହାପରେ ଆଖି ଉପରକୁ ଉଠାଇ ସେ ନିଜ ଆରାଧ୍ୟ ଦେବତାକୁ କାଲି ଧମକ ଦେଇଥିଲ। ତେଣୁ ସୂର୍ଯ୍ୟଙ୍କ ସାହାଯ୍ୟ ପ୍ରାର୍ଥନା କଲେ। କହିଲେ, ମୁଁ ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି କହୁଛି ଯେ ତୁମେ ହିଁ, କେବଳ ତୁମେ ହିଁ ସ୍ୟମନ୍ତକ ଚୋରି କରିଛ। ଏତିକିବେଳେ ସାତ୍ୟକ ହସ୍ତକ୍ଷେପ କରିଥିଲେ। ତାଙ୍କର ତୀକ୍ଷ୍ଣ ଦୃଷ୍ଟି ପଡ଼ିଥିଲା ସତ୍ରାଜିତଙ୍କ ଉପରେ। ସେ କହିଲେ, ନିଘ୍ନସୁତ, କୃଷ୍ଣ ଯାହା କହୁଛନ୍ତି ତାହା ସତ। ତୁମେ ତାଙ୍କ ମୁଖ ଦେଖିପାରି ନଥିଲ। କୃଷ୍ଣ ଯେ ସ୍ୟମନ୍ତକ ଚୋରାଇ ନେଇଛନ୍ତି, ଏହାର କୌଣସି ପ୍ରମାଣ ନାହିଁ। ସତ୍ରାଜିତ କହିଲେ, କୃଷ୍ଣ ହିଁ ସ୍ୟମନ୍ତକ ଚୋରାଇଛନ୍ତି। ଯଦି ତୁମର ସନ୍ଦେହ ଥାଏ, ହେଇ ଦେଖ, ସେ ଦୌଡ଼ି ପଳାଇ ଯାଉଥିବା ବେଳେ ନିଜ କର୍ଣ୍ଣ କୁଣ୍ଡଳ ପକାଇ ଦେଇ ଯାଇଛନ୍ତି। ଏହାକୁ ମୁଁ ପ୍ରବେଶଦ୍ୱାର ନିକଟରେ ପାଇଲି। ସତ୍ରାଜିତ କୁଣ୍ଡଳଟି ଦେଖାଇଲେ। ତାପରେ କୃଷ୍ଣଙ୍କ ଆଡ଼କୁ ଲକ୍ଷ୍ୟ କରି କହିଲେ, ଏହା ତୁମର କି ନୁହେଁ? ଠିକ୍ କୁହ। କୃଷ୍ଣ କୁଣ୍ଡଳଟିକୁ ଦେଖି କହିଲେ, ହଁ, ଏହା ମୋରି କୁଣ୍ଡଳ। ମୁଁ ଗତକାଲି ଆପଣଙ୍କ ଘରକୁ ଯେତେବେଳେ ଯାଇଥିଲି, ଏହା ମୋ କାନରୁ ଖସି ପଡ଼ିଥିଲା। ଯେତେବେଳେ ଆପଣ ମୋର ତଣ୍ଟି ଚିପି ମୋତେ ମାରିଦେବା ପାଇଁ ପଛୁଆ ଆଡ଼ୁ ଭାବରେ ମୋତେ ତକିଆ ଉପରେ ଜାକିବାକୁ ଚେଷ୍ଟା କରୁଥିଲେ, ବୋଧହୁଏ ସେତିକିବେଳେ କୁଣ୍ଡଳଟା ଖସି ପଡ଼ିଥିବ। ମିଛ, ମିଛ! ସତ୍ରାଜିତ ଚିତ୍କାର କଲେ। ରାଜପ୍ରାସାଦର ପ୍ରାଙ୍ଗଣର ବାହାରର ଛକଠାରେ ପାଟିଗୋଳ ଶୁଣାଗଲା। ଆହୁରି ମଧ୍ୟ ଶୁଣାଗଲା ଅସ୍ତ୍ର ସଂଘର୍ଷର ରଣଝଣ ଧ୍ୱନି। ବନ୍ଧୁମାନେ, ପଢ଼ିଲା ବେଳେ ଯଦି କିଛି ଭୁଲ ଅଛି କ୍ଷମା।